ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟରେ 2-3 ଦିନ ପୂର୍ବରୁ ଗୋଟେ ଝଗଡ଼ା ହେଇଥିଲା। ସେଟା ଫାର୍ଷ୍ଟ ଇୟର୍ଙ୍କ ଭିତରେ ହେଇଥିଲା। ବାକି ସେଥିରେ ଗୋଟେ ପିଲା ଆମର ଅଛି ଫାର୍ଷ୍ଟ ଇୟର୍ ବିଶ୍ୱଜିତ। ତ ସିଏ କ'ଣ କରୁଛି, ବାହାରର ଯେଉଁ ଲୋକାଲ୍ ଗ୍ୟାଙ୍ଗ ଅଛନ୍ତି ତାଙ୍କ ସହିତ ମିଶୁଛି। ସେ ଭାଇଙ୍କ ନାଁ ହେଉଛି ସୁଦୀପ ବିଶ୍ୱାଳ। ସୁଦୀପ, ହଁ, ସୁଦୀପ ବିଶ୍ୱାଳ। ସେ ଭାଇଙ୍କ ସହିତ ସେ ମିଶି ବାରମ୍ବାର ବାହାରେ ପିଲାଙ୍କୁ ଆଣିକି ଡିପାର୍ଟମେଣ୍ଟରେ ଝଗଡ଼ା କରୁଛି। ତ ଏବେ ରିସେଣ୍ଟ ଯେଉଁ ଝଗଡ଼ାଟା ହେଇଥିଲା, ତାଙ୍କ ଡିପାର୍ଟମେଣ୍ଟ ତାଙ୍କ ବ୍ୟାଚ୍ ଭିତରେ ହେଇଥିଲା। ତ ସେ ଭାଇଙ୍କ ବିଶ୍ୱଜିତ କ'ଣ କରୁଛି, ସେ ଭାଇଙ୍କୁ ଡାକିକି ଆଣିଛି। ତ ସେ ଭାଇ ଆଉ 15-20 ପିଲା ବାହାରୁ ଆଣିଛନ୍ତି। ଆଣିବା ଫଳରେ ଆମ ସେଠି ଜଣେ ସିନିୟର ଭାଇ ଥିଲେ, ଯେହେତୁ ଏତେ ପିଲା ଆସୁଛନ୍ତି, ତ ସେ ବୁଝିବା ପାଇଁ ପଚାରିଲେ କି ଭାଇ କ'ଣ ହେଇଛି କୁହନ୍ତୁ। ତ ସିଏ ତାଙ୍କୁ ଆଗ ଫାଷ୍ଟ ସୋଦାପୋଦା କଲେ। ଝିଅମାନେ ବି ସେଇଠି ସବୁ ଜଷ୍ଟ କ୍ଲାସ୍ ସରୁଥିଲା, ତ ସମସ୍ତେ ଥିଲୁ ସେଇଠି। ତ ସେମାନେ ଝିଅମାନଙ୍କୁ ବି ବହୁତ ଅଲଗା ପୁଅମାନେ ବହୁତ କମେଣ୍ଟ ଫମେଣ୍ଟ ମାରାମାରି କଲେ।
ଡିପାର୍ଟମେଣ୍ଟରେ?
ହଁ, ଡିପାର୍ଟମେଣ୍ଟ ଭିତରେ।
କେବେକାର ଘଟଣା ଇଏ?
ହଁ, ଏଇଟା କେବେ ହେଇଥିଲା? ଏଇ 3 ଦିନ ଭିତରେ, 24 ତାରିଖ ଦିନ ଏଇଟା ହେଇଥିଲା।
4 ଦିନ, 3 ଦିନ ତଳର ଘଟଣା।
ତ ତାପରେ ସେ ପୁଣି ସେ ଯେଉଁ ଭାଇ ଆମ ସମ୍ବିତ ମହାନ୍ତି ଯେ ତାଙ୍କୁ ଚାପୁଡ଼ା ମାରିଲେ ସେ, କାହିଁକି ସେ ବୁଝାବୁଝି କଲେ ବୋଲି। ତ ଚାପୁଡ଼ା ମାରିକି ପଳେଇଲେ। ତାପରଠାରୁ ସେମାନେ ସନ୍ଧ୍ୟାବେଳେ ହଉ କି ଦିନରେ ହଉ ସବୁ 15-20 ବାଇକ୍ ଧରିକି ବୁଲୁଛନ୍ତି ବାଣୀବିହାର ସାରା। ଆଉ ବହୁତ ଝିଅମାନଙ୍କୁ ବହୁତ ଅଶ୍ଳୀଳ ଭାଷା କହୁଛନ୍ତି, ତାଙ୍କ ଶରୀରକୁ ଇଙ୍ଗିତ କରି ବହୁତ କମେଣ୍ଟ ମାରୁଛନ୍ତି, ଆଉ ଖଣ୍ଡା, ଛୁରୀ, ପାଇପ୍, ରଡ଼୍ ଫଡ଼ ଧରିକି ବୁଲୁଛନ୍ତି। ତ ଆମ ସୁଦୀପ ବିଶ୍ୱାଳ ଯେଉଁ ତାଙ୍କରି ଗ୍ରୁପ୍, ସେମାନେ ହିଁ ବୁଲୁଛନ୍ତି।
ମାନେ କୋଉ ଗ୍ରୁପ ଇଏ ସବୁ? ସେମାନେ?
ତ ଆମେ 2 ଦିନ ଆଗରୁ ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ ଦେଇଥିଲୁ ସେ ଭାଇଙ୍କ ନାଁରେ ଆଉ ସୁଦୀପ ନାଁରେ ବି ଦେଇଥିଲୁ। ତ ଏବେ ଯାଏଁ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନିଆ ହେଇନାହିଁ। ତ ଯାହାଫଳରେ ସେମାନେ ଅଧିକ ଉତ୍ପାତ ହେଉଛନ୍ତି। ତ ଆମେ କହୁଛୁ କି ତାଙ୍କ ଏଗେନଷ୍ଟରେ କିଛି ନିଆଯାଉ ଆକ୍ସନ୍, ଯାହାଫଳରେ ଆମକୁ ବି ସେଫ୍ ଫିଲ୍ ହେଉନି ନା ହଷ୍ଟେଲରୁ ବାହାରିବା ପାଇଁ। ସେଥିପାଇଁ ଆଲିଗେସନ୍ ତ ଫେକ୍ ବି ହେଉଛି ନା।
ଆଲିଗେସନ୍ସ ଫେକ୍ ବି ଆସୁଛି।
ସେ ଯେଉଁ କହିଲେ କମେଣ୍ଟ ମାରିବା କଥା, ସେ ଝିଅ ତ ନିଜେ କହିଲା, ନିଜେ ରିଟର୍ନ ଏଭିଡେନ୍ସ ଦେଇକି ଯାଇଛି ନା କି ସେ ଭାଇଙ୍କୁ ଚିହ୍ନିବେ ନାହିଁ କି ଭାଇ ତାକୁ କମେଣ୍ଟ ବି ମାରି ନାହାନ୍ତି, ଇନଭଲ୍ଭ ବି ନାହାନ୍ତି, ତ ସେ କାହିଁକି ଖଣ୍ଡା ବୁଲେଇବେ?
ଆଉ ସେ ଇନଭଲ୍ଭ ବି ନାହାନ୍ତି ଆଥିରେ।
ତ ତାଙ୍କ ପାର୍ଟି ଭିତରେ ଯଦି କିଛି ଝଗଡ଼ା ହେଇଥିବ, ମେ ବି ତାଙ୍କରି ପାଇଁ ହେଇଥାଇପାରେ। ସେମିତି ନାହିଁ କି ସେଇଦିନ କେସ୍ଟା ହେଇଛି ବୋଲି ସିଏ ବୁଲେଇଛନ୍ତି, ସେମିତି ତ ନାହିଁ ନା। ତାଙ୍କ ପାର୍ଟି ଭିତରେ କେବେ କ'ଣ ଝଗଡ଼ା ହେଇଥିବ, ଯଦି ଏଇଟାକୁ ନେଇକି ଗୋଟେ କ୍ଲୁ ବାହାର କରୁଥିବେ। ତେଣୁ ସେ ଝିଅ ତ ନିଜେ ଯଦି କହିଛି କି ସେ ଇନକ୍ଲୁଡ଼ ନାହାନ୍ତି, ତ ସେ କାହିଁକି କରିବାକୁ ଯିବେ?